ଗ୍ଲୋବାଲ ହବ୍ ହେବ ଭାରତ। ମିଲେଟକୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଶ୍ରୀ ଅନ୍ନ ଯୋଜନା। ହାଇଦ୍ରାବାଦ ସ୍ଥିତ ମିଲେଟ ସଂସ୍ଥାକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ସହଯୋଗ କରିବେ କେନ୍ଦ୍ର ସରକାର। କେନ୍ଦ୍ରର ବଜେଟରେ ଗ୍ରାମାଞ୍ଚଳରେ କୃଷି ସମ୍ପର୍କିତ ଷ୍ଟାର୍ଟଅପକୁ ଗୁରୁତ୍ୱ ଦିଆଯାଇଛି। ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ କୃଷି ତ୍ୱରିତ ପାଣ୍ଠି ପ୍ରତିଷ୍ଠା କରାଯିବ। କୃଷି ଋଣ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। କୃଷି ପାଇଁ ଡିଜିଟାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ଆଧୁନିକ ଟେକ୍ନୋଲୋଜି ଦ୍ୱାରା ବଢିବ କୃଷି ଉତ୍ପାଦନ। ପିଏମ୍ ପ୍ରଣାମ ଯୋଜନାରେ ବିକଳ୍ପ ସାର ପାଇଁ ସହାୟତା ଦିଆଯିବ। କୀଟନାଶକ ପାଇଁ 100ଟି ବାୟୋ ଇନପୁଟ ସେଣ୍ଟର ପ୍ରତିଷ୍ଠା କରାଯିବ। ସେହିପରି 5 ଲକ୍ଷ ପଞ୍ଚାୟତରେ ବହୁମୁଖୀ କ୍ରେଡିଟ୍ ସମବାୟ ସମିତି କରାଯିବ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନା ପାଇଁ 6000 କୋଟି ଦିଆଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ 1 କୋଟି ଚାଷୀଙ୍କୁ ପ୍ରାକୃତିକ ପ୍ରଣାଳୀରେ ଚାଷ ପାଇଁ ଦିଆଯିବ ସହାୟତା।
We are the largest producer and second largest exporter of Sri Anna in the world. We grow several types of Sri Anna and have been an integral part of our food for centuries. I acknowledge with pride the huge service done by small farmers in contributing to the health of fellow citizens by growing these Sri Anna. The agricultural credit target will be increased to 20 lakh crores with focus on animal husbandry, dairy and fisheries. We will launch a new sub-scheme of PM Matsya Sampada Yojana, which is an existing scheme, but we launch a new sub-scheme with targeted investment of 6,000 crores to further enable activities of fishermen, fish vendors and micro and small entrepreneurs.
ଆମେ ଯାହା ଅତୀତ ବର୍ଷମାନଙ୍କରେ ଦେଖୁଛନ୍ତି, ୟାଙ୍କର ନିଜସ୍ୱ ଆୟ ବଢ଼ିବାର ବିଶେଷ ଆମେ ଦେଖୁନାହାନ୍ତି, ବରଂ ନିଜସ୍ୱ ଆୟ ବରଂ କମିବାରେ ଲାଗିଛି। ଫିସ୍କାଲ ଡିଫିସିଟ୍ ମଧ୍ୟ, ବିତ୍ତୀୟ ନିଅଣ୍ଟ ଏଥର ରଖୁଛନ୍ତି, ଧରନ୍ତୁ 4.5% ରଖୁଛନ୍ତି ଫିସ୍କାଲ ଡିଫିସିଟ୍, କିନ୍ତୁ ବର୍ଷ ଶେଷ ବେଳକୁ ଦେଖିବେ ଏ ବଢ଼ିଯାଉଛି, 6%, 7% ବଢ଼ିଯାଉଛି। ଯଦି ନିଜସ୍ୱ ଆୟ ନ ବଢ଼େଇ ପାରିବେ, ବ୍ୟୟ ଫିସ୍କାଲ ଡିଫିସିଟ୍ କଣ୍ଟ୍ରୋଲ ନ କରିପାରିବେ, ତାହେଲେ ବଜେଟରେ ଯାହା ସବୁ ବ୍ୟବସ୍ଥା କରୁଛନ୍ତି, ବ୍ୟୟ କରିବା ପାଇଁ ବ୍ୟବସ୍ଥା ସବୁ କରୁଛନ୍ତି, ଏ ବର୍ଷ ଶେଷ ବେଳକୁ ଦେଖିବେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ।
ସୁସ୍ଥ ଭାରତ ପାଇଁ ବ୍ଲୁପ୍ରିଣ୍ଟ। ପ୍ରତିଷ୍ଠା କରାଯିବ 157ଟି ନର୍ସିଂ କଲେଜ। 2047 ସୁଦ୍ଧା ରକ୍ତହୀନତା ମୂଳପୋଛ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସିକିଲ ସେଲ୍ ରକ୍ତହୀନତା ଦୂରୀକରଣ ମିଶନ ଆରମ୍ଭ କରାଯିବ। ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଗବେଷଣା ପାଇଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଚିକିତ୍ସା କ୍ଷେତ୍ରରେ ଘରୋଇ ନିବେଶକୁ ପ୍ରୋତ୍ସାହନ ଦିଆଯିବ। ଶିକ୍ଷକଙ୍କୁ ଗୁଣାତ୍ମକ ଶିକ୍ଷା ନେଇ ଦିଆଯିବ ପ୍ରଶିକ୍ଷଣ। ଶିଶୁ ଓ କିଶୋରମାନଙ୍କ ପାଇଁ ଜାତୀୟ ଡିଜିଟାଲ ପାଠାଗାର ପ୍ରତିଷ୍ଠା କରାଯିବ। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକ ନିଯୁକ୍ତି ପାଇବେ। ପିଏମ୍ କେଭିୱାଇରେ କୋଡିଂ, ଏଆଇ, ରୋବୋଟିକ୍ସ ପରି ନୂଆ କୋର୍ସ ସ୍ଥାପନ ପାଇବ। 30ଟି ସ୍କିଲ୍ ଇଣ୍ଡିଆ ଆନ୍ତର୍ଜାତିକ କେନ୍ଦ୍ର ପ୍ରତିଷ୍ଠା କରାଯିବ।
157 new nursing colleges will be established in co-location with the existing 157 medical colleges established since 2014. A mission to eliminate sickle cell anemia by 2047 will be launched. It will entail awareness creation, universal screening of 7 crore people in the age group of 0 to 40 years in affected tribal areas, and counseling through collaborative efforts of central ministries and state governments. A new program to promote research and innovation in pharmaceuticals will be taken up through centers of excellence. We shall also encourage industry to invest in research and development in specific priority areas.
ଏଣିକି ମ୍ୟାନ୍ ହୋଲକୁ ଯିବେନି ଲୋକ। ସମସ୍ତ ସହରରେ ନର୍ଦ୍ଦମା ଓ ସେପ୍ଟିକ୍ ଟାଙ୍କିକୁ ମେସିନ୍ ହୋଲ ମୋଡକୁ ଅଣାଯିବ। ସେହିପରି ପ୍ୟାନ୍ କାର୍ଡ ହେବ ପରିଚୟ ପତ୍ର। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ଡିଜି ଲକରର ବ୍ୟବହାର ବଢ଼ାଯିବ। 5G ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟରେ 100 ଲ୍ୟାବ୍ ପ୍ରତିଷ୍ଠା ହେବ। 50ଟି ପର୍ଯ୍ୟଟନସ୍ଥଳୀକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ୱଦେଶ ଦର୍ଶନ ଯୋଜନା କରାଯାଇଛି। ଉପକୂଳରେ ମିଷ୍ଟି ଯୋଜନାରେ ହେନ୍ତାଳ ବଣ ସୃଷ୍ଟି କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 66% ବୃଦ୍ଧି କରାଯାଇଛି। ଏଥିପାଇଁ ଖର୍ଚ୍ଚ ହେବ 79,000 କୋଟି। ଆକାଂକ୍ଷା ଜିଲ୍ଲା ଭଳି 500 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ 7,000 କୋଟି ବ୍ୟୟବରାଦ କରାଯାଇଛି। Bureau report, Nandighosh TV.